ହାଏ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଭାରତ ଉପରେ ପର୍ଯ୍ୟବସିତ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଆଉ ଉତ୍ତର ନେଇକି ଆସିଛି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତର ବଡ଼ ଜନବହୁଳ ରାଜ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଏହାର ଉତ୍ତର ହେଉଛି କର୍ଣ୍ଣାଟକର କୁଞ୍ଚିକାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ରାସ୍ତାର ନାମ କ'ଣ? ଏହାର ଉତ୍ତର ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିର ଭାରତର ବଡ଼ ମନ୍ଦିର? ଏହାର ଉତ୍ତର ହେଉଛି ତାମିଲନାଡ଼ୁର ଶ୍ରୀରଙ୍ଗମ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ଭାସମାନ ପୋଲ କେଉଁଟା? ଏହାର ଉତ୍ତର ହେଉଛି କୋଲକାତାର ହାୱଡ଼ା ପୋଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ଅରଣ୍ୟମୟ ପ୍ରଦେଶ କାହାକୁ କୁହାଯାଏ ବା ତାର ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ଆସାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ବିଶ୍ୱବିଦ୍ୟାଳୟ କେଉଁଟା? ଏହାର ଉତ୍ତର ହେଉଛି ୟୁନିଭର୍ସିଟି ଅଫ୍ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ଉପାଧି କ'ଣ? ଏହାର ଉତ୍ତର ହେଉଛି ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ କବି କିଏ? ଏହାର ଉତ୍ତର ହେଉଛି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ନଦୀବନ୍ଧ ଯୋଜନାର ନାମ କ'ଣ? ଏହାର ଉତ୍ତର ହେଉଛି ଭାକ୍ରା ନଙ୍ଗଲ, ଯିଏକି ଉଚ୍ଚତମରେ ବଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ମରୁଭୂମିର ନାମ କ'ଣ? ଏହାର ଉତ୍ତର ହେଉଛି ଥର୍ ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ମିନାର କେଉଁଟା? ଏହାର ଉତ୍ତର ହେଉଛି କୁତବ ମିନାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ଝରଣା କେଉଁଟା? ଏହାର ଉତ୍ତର ହେଉଛି ଜିଜାଗର। Thanks for watching. ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।